ତାରିଖ ଏଇଠି ଦେଖିଲେ।
ଟିକେ ଭାଇ, ଟିକେ।
So many, many congratulations.
ପ୍ରଥମତଃ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି ଆଉ ଭଗବାନଙ୍କୁ ସବୁବେଳେ ମୁଁ ଧନ୍ୟବାଦ ଦେବି, କାହିଁକିନା ମୁଁ ପ୍ରତିଟି ଷ୍ଟେଜ୍ର ଲାଇଫ୍ରେ ଯେତେବେଳେ ବି ଉନ୍ନତି କରେ, ଯେଉଁ ଯେଉଁ ଷ୍ଟେପ୍ରେ ଯାଏ, ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ ଭଗବାନ ହେଲେ ଅଡ଼ିଏନ୍ସ। କାହାଣୀ ଆପଣ ଫିଲ୍ମ ରିଲିଜ୍ ହେଲା ପରେ ଜାଣିପାରିବେ, ଦେଖିପାରିବେ। ଗୀତ ଗୁଡ଼ା ବି ବହୁତ ଭଲ ହେଇଛି, ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୀତକୁ ଲାଇକ୍ କରନ୍ତୁ ଆଉ ଫିଲ୍ମକୁ ଆସିକି ହଲ୍ରେ ଦେଖନ୍ତୁ।
ସାତ ସିଂହ ବଲଧାରୀ ବାଲି, ଇନ୍ଦ୍ରପୁତ୍ର ମହାବଲଶାଳୀ, ଭୀମ ରୂପ ମହାପରାକ୍ରମୀ ରେ। ନରସିଂହ ଅବତାରୀ ବାଲି, ଉଗ୍ର ରୂପ ଧରି ଆୟତି ବାଲି, ରକ୍ତମୁଖ ମହାଭୟଙ୍କର ରେ। ବାଲି ବାଲି ବାଲି। ତ ବହୁତ ହି ବଢ଼ିଆ ଗୀତ, ବହୁତ ସୁନ୍ଦର ୱେରେ କମ୍ପୋଜ ହେଇଛି। ହ୍ୟୁମାନ୍ ବି ଗାଇଛନ୍ତି ଆଉ ଶ୍ରେୟା ବି ଗାଇଛନ୍ତି, ତାଙ୍କ wife. And obviously music is awesome and hopefully ଲୋକମାନେ ବି ବହୁତ ଭଲ ଭଲ ପାଇବା ଦେବେ ଏ ଗୀତକୁ ଆଉ ମୁଭିକୁ।
ଓକେ, thank you ଭାଇ।
ବହୁତ ଏକ୍ସାଇଟମେଣ୍ଟ ଅଛି ଏ ମୁଭିକି ନେଇକିଣି। ପାଣ୍ଡାମିକ୍ ପରେ ବହୁତ ବଡ଼ ମୁଭି ଏଇଟା ବାଳିର। ଆକ୍ଚୁଆଲି ବହୁତ ବଡ଼ ବଜେଟ୍ର ମୁଭି, ଆପ୍ରୋକ୍ସ 1 କ୍ରୋଡ଼ କ୍ରସ୍ କରିଯାଇଛି I think. ତ ଏଣ୍ଟାୟାର ଟିମ୍ର ବି ବହୁତ ଭଲ ଏଫର୍ଟ ରହିଛି ଫିଲ୍ମଟା ଭଲସେ କରିବା ପାଇଁ। ବହୁତ ବଢ଼ିଆ କଣ୍ଟେଣ୍ଟ ହେଇଛି ଆଉ ଗୋଟେ ମୌଳିକ କାହାଣୀକୁ ନେଇକି ଆମେମାନେ କରିଛୁ। ଡିଫରେନ୍ସ ହେଇଛି, ବଡ଼ କାନଭାସର ଫିଲ୍ମ, ପୁରା ଏଣ୍ଟରଟେନମେଣ୍ଟ ଲୋକମାନଙ୍କୁ ଲାଗିବ ପୁରା ଫୁଲି। ସବୁ ପ୍ରକାରର ମସଲା ତା ଭିତରେ ଅଛି, ଯେମିତିକି ଆପଣଙ୍କର ଫାଇଟ୍ ସିନ୍ ହଉ, ଭଲ ଆକ୍ସନ୍ ସିନ୍ ଅଛି, ଭଲ ସିକ୍ୱେନ୍ସର ସବୁ ପ୍ୟାଥେଟିକ୍ ସିନ୍ ଗୁଡ଼ା ଅଛି, ଭଲ ରୋମାଣ୍ଟିକ୍ ବି ଆମେ ବିଲ୍ଡ କରିଛୁ ଫିଲ୍ମରେ। ଆଣ୍ଡ କେ ମୁରଲୀକ୍ରିଷ୍ଣା ସାର୍ ବଢ଼ିଆ ମେକିଂ ବି କରିଛନ୍ତି। ଏଇଟା ଏଣ୍ଟାୟାର ଟିମ୍ର ସପୋର୍ଟ ରହିଛି ବାଳିରେ। ହୋପ୍ ବାଳି ବହୁତ ଭଲ ବିଜନେସ୍ କରିବ ଆଉ ଡେଫିନେଟଲି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଚେଞ୍ଜ ଆଣିବ ବାଳି।
ପୌରାଣିକ ନାଁ ବାଳି କାହିଁକି ଦେଲେ? ଗୋଟେ ବାଳି ଏମିତି କଣ?
ଆକ୍ଚୁଆଲି ବାଳି କୌଣସି ପୌରାଣିକ ନାଁ ନୁହେଁ। ବାଳିଟା ହେଉଛି ଗୋଟେ କ୍ୟାରେକ୍ଟରକୁ, ବାଳିର କ୍ୟାରେକ୍ଟରକୁ ନେଇକିରି ଆମେ ଗୋଟେ ସ୍କ୍ରିପ୍ଟ ପ୍ଲାନିଂ କଲୁ, ଯେଉଁଟାକି ଆମେ ଚାହିଁଲୁ ଯେ ଟାଇଟଲଟାକୁ ବାଳି ରଖିବୁ। ତ ଆପଣମାନେ ଦେଖନ୍ତୁ ବାଳି କାହିଁକି ରହିଛି ଆଉ ମୁଭିର ନାଁ କାହିଁକି ବାଳି ରହିଛି ଆଉ ଟାଇଟଲଟା ପାଇଁ ଆମେ ବାଳି ରଖିଛୁ। ଆପଣମାନେ ଦେଖିଲେ ଭଲସେ।
ରିଲିଜ୍ କେବେ ହେବାକୁ ଯାଉଛନ୍ତି ଏଇଟା?
ରିଲିଜ୍ ହେବ ଡିସେମ୍ବର, ଏଇ ଡିସେମ୍ବରରେ କରୁଛୁ। I think December mid କି ପ୍ଲାନିଂ କରିଛୁ। ଡେଟ୍ ଡିକ୍ଲେୟାର କରିନୁ, ଆଉ 2 ଟୁ 3 ଡେଜ୍ ପରେ ଆମେ ଡେଟ୍ ଡିକ୍ଲେୟାର କରିବୁ।
ଓକେ, ଠିକ୍ ଅଛି, thank you.
Project one month ଲାଗିଯାଇଥିଲା ଆମକୁ, ଆପ୍ରୋକ୍ସ ୱାନ୍ ମନ୍ଥ ପୁରା ଲାଗିଯାଇଥିଲା। 29 days ଲାଗିଯାଇଥିଲା। ଏଇଟା ଆମେ ଓଡ଼ଗାଁରେ, ଆର 80% ସୁଟିଂ ଓଡ଼ଗାଁ ହେଇଥିଲା, ବାକି ଗୁଡ଼ା ଖୋର୍ଦ୍ଧା ଆଣ୍ଡ ଭୁବନେଶ୍ୱର ସୁଟିଂ ହେଇଥିଲା।
ଓକେ, ଠିକ୍ ଅଛି।